ମୋ କୁନ୍ତି ମାମା ପିଲାଦିନର ନାନା ଅଳି ଅଝଟ ସହି ଲାଳନ ପାଳନ କରି ମୋତେ ବଡ଼ କରିଥିବା ଜଣେ ସ୍ନେହୀ ମଣିଷ। ମାମୁଁ ଘର ପାଖରେ ବୋଲି ଗୁରୁବାର ମାଣବସା ହେଉ ଅବା ଅନ୍ୟ କିଛି ଛୋଟ ମୋଟ ପର୍ବପର୍ବାଣୀ, ସେ ମୋତେ ତା ପାଖକୁ ନେଇଯାଉଥିଲା। ଚଗଲା ହୋଇ ଅନ୍ୟମାନଙ୍କଠୁ ମାଡ଼ ଖାଇଲା ବେଳେ ସେ କୋଳରେ ବସେଇ କାନିରେ ଲୁହ ପୋଛି ମୋତେ ତୁନି କରିଦେଉଥିଲା। ସେ କୁହେ, ଶୁକୁରୁ ଆସିବ, ନହେଲେ ଘରଟା ଘର ଭଳି ଲାଗିବନି। ମାମୁଁ ଘରେ ଥିବା ମୋର ଏମିତି ଅନେକ ସ୍ମୃତି କୁନ୍ତି ମାମା ସହ ଯୋଡ଼ି ହୋଇ ରହିଛି। ଏଇ କିଛି ବର୍ଷ ତଳେ କୁନ୍ତି ମାମାର ଦେହ ଅଧିକ ଖରାପ ହୋଇଯାଇଥିଲା। ସେଇ ପରିସ୍ଥିତି ସହ ଲଢ଼େଇ କରି ଆଜି ସେ ନୂଆ ଜୀବନ ଜିଉଁଛି। କୁନି ନାତି ନାତୁଣୀକୁ କୋଳରେ ଧରି ସ୍ନେହ ଦେଉଛି। ଭଗବାନଙ୍କ ପାଖରେ ପ୍ରାର୍ଥନା, ମୋ କୁନ୍ତି ମାମା ମୁହଁରେ ଏମିତି ଖୁସିର ହସ।